ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା, ବ୍ରାହ୍ମ ମୁହୂର୍ତ୍ତରେ ଜାଗ୍ରତ ରହି ସେହି ଶେଯ ଉପରେ ଶୋଇକରି କିମ୍ବା ବସିକରି ଆପଣଙ୍କର ଇଚ୍ଛାକୁ 3 ଥର କହିଦିଅନ୍ତୁ। ସେହି କ୍ଷଣି, ସେହି ମୁହୂର୍ତ୍ତରେ ଆପଣଙ୍କର ଇଚ୍ଛା ସଙ୍ଗେ ସଙ୍ଗେ ପୂରଣ ହୋଇଯିବ। ଏଥିପାଇଁ ସମୟ ଲାଗିନଥାଏ। ସେ ଯେକୌଣସି ଇଚ୍ଛା ହେଉ, ହୋଇପାରେ ଭୌତିକ ଇଚ୍ଛା କିମ୍ବା କୌଣସି ପ୍ରେମ ସମ୍ବନ୍ଧୀୟ ଇଚ୍ଛା ହେଉ ବା ଅନ୍ୟ ଯେକୌଣସି ଇଚ୍ଛା ହେଉ କିମ୍ବା ଆଧ୍ୟାତ୍ମିକ ଦିଗରେ ଆପଣ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ସେ ଯାହା ବି ହେଉ ସବୁ ଇଚ୍ଛା ପୂରଣ ହୋଇଯାଇଥାଏ। କିନ୍ତୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଏହିପରି 3 ଥର କହିବେ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣ ସମସ୍ତ ତଥ୍ୟ ପାଇପାରିବେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ମନରେ ପ୍ରଶ୍ନ ଉଠେ, ବ୍ରାହ୍ମ ମୁହୂର୍ତ୍ତର ସମୟ କେଉଁ ସମୟ? ସାଧାରଣ ଭାବେ କୁହାଯାଇଥାଏ ରାତି 3ଟାରୁ 5 ଘଣ୍ଟା, ଏଇ 2 ଘଣ୍ଟା ହିଁ ବ୍ରାହ୍ମ ମୁହୂର୍ତ୍ତର ସମୟ। କିନ୍ତୁ ପ୍ରକୃତରେ ଏହା ରାତି 3ଟା 36ରୁ ଆରମ୍ଭ ହୋଇଥାଏ ଏବଂ ସକାଳ 5ଟା 30 ପର୍ଯ୍ୟନ୍ତ ଏହା ବଳବତ୍ତର ରହିଥାଏ। ତେବେ ଆପଣ ଯେଉଁଠି ଅଛନ୍ତି, ଯଦି ସେଠାରେ ଆପଣ ବ୍ରାହ୍ମ ମୁହୂର୍ତ୍ତର ସମୟ ଜାଣିପାରୁନାହାନ୍ତି, ଆପଣ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ତେବେ ସେଦିନର ସୂର୍ଯ୍ୟୋଦୟ ପୂର୍ବରୁ ଘଣ୍ଟେ 30 ବା ଦେଢ଼ ଘଣ୍ଟା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତର ସମୟ ଆରମ୍ଭ ହୋଇଥାଏ। ଆପଣ ଯେଉଁଠି ରହୁଛନ୍ତି ସେଠାକାର ସୂର୍ଯ୍ୟୋଦୟ ସମୟ ଆପଣ ମଧ୍ୟ ଗୁଗୁଲ ସର୍ଚ୍ଚ କରି ଜାଣିପାରିବେ ଏବଂ ସେହି ସମୟରେ ଆପଣ ଉଠି ମଧ୍ୟ ଏହି ସମୟର ସମସ୍ତ ଫାଇଦା ଆପଣ ନେଇପାରିବେ। ଆପଣ ଏହି ସମୟରେ ଉଠିବାରେ ଆପଣଙ୍କ ଜୀବନରେ ଥିବା ସମସ୍ତ ସୁଖ ସୁବିଧା ଆପଣ ଏବଂ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ସଫଳତା ପାଇପାରିବେ। ସେ ଯେକୌଣସି ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ସେ ଦିନ ମଜୁରିଆ ଠାରୁ କୋଟିପତି ହୋଇଥାନ୍ତୁ କିମ୍ବା ରାଜା ମହାରାଜା ହୋଇଥାନ୍ତୁ, ନିଶ୍ଚୟ ସେ ଜୀବନରେ ସବୁକିଛି ହାସଲ କରିପାରିନଥାନ୍ତି। କେଉଁଠି ନା କେଉଁଠି ତାଙ୍କ ମନରେ ବିରାଟ ଅବଶୋଷ ରହିଯାଇଥାଏ, ବିରାଟ ଶୂନ୍ୟସ୍ଥାନ ରହିଯାଇଥାଏ। ସେହି ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ସଚେଷ୍ଟା କରି ମଧ୍ୟ ବିଫଳ ହୋଇଥାନ୍ତି। କାହାକୁ ପାଠ ପଢ଼ି ଆଗକୁ ଯିବାର ଅଛି, ଆଉ କାହାକୁ ସରକାରୀ ଚାକିରି ପାଇବାର ଅଛି, କାହାକୁ ବେପାରରେ ଆଗକୁ ବଢ଼ିବାର ଅଛି, ପୁଣି କାହାକୁ ଧନ ସମ୍ପଦର ଆବଶ୍ୟକତା ଅଛି, ପୁଣି କେଉଁଠି କିଏ ପ୍ରେମରେ ସଫଳତା ପାଇଁ ବାରମ୍ବାର ବିଫଳତା ଯୋଗୁଁ ହତାଶ ହୋଇପଡ଼ିଛନ୍ତି, ପ୍ରେମରେ ସଫଳତା ପାଇଁ କିମ୍ବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ। ଏହିପରି ଲକ୍ଷ ଲକ୍ଷ ସଂଖ୍ୟାରେ ଇଚ୍ଛା ବ୍ୟକ୍ତିର ରହିଥାଏ। ସେ ଯେକୌଣସି ଇଚ୍ଛା ଏହି ସମୟରେ ଆପଣ ହିଁ ଏହି ସମୟ ପ୍ରକୃଷ୍ଟ ସମୟ, ଏହି ସମୟରେ ଆପଣଙ୍କର ଇଚ୍ଛା ପୂରଣ ହୋଇଥାଏ। ଏହି ବ୍ରାହ୍ମ ମୁହୂର୍ତ୍ତ ଏପରି ଏକ ସମୟ, ଯେଉଁ ସମୟରେ ସମସ୍ତ ଦେବାଦେବୀଙ୍କର ବିଚରଣ କରିବାର ସମୟ। ଏହି ସମୟରେ ଚାରିଆଡ଼େ ଥାଏ ସକାରାତ୍ମକ ବା ପଜିଟିଭ୍ ଏନର୍ଜିର ପରିବେଶ। ଏହି ସମୟରେ ମା ସରସ୍ୱତୀ ମଧ୍ୟ ବିଦ୍ୟମାନ ଥାଆନ୍ତି। ଏହି ସମୟରେ ଆପଣ ଉଠି ଧ୍ୟାନ, ଭଜନ, କୀର୍ତ୍ତନ, ମନ୍ତ୍ର ଜପ କରି ଯାହା ଆପଣଙ୍କର ଇଚ୍ଛା କହିଦିଅନ୍ତୁ, ତୁରନ୍ତ ସେ ଇଚ୍ଛା ତୁରନ୍ତ ପୂରଣ ହୋଇଯାଇଥାଏ। ଆମର ପୂର୍ବଜ ବଂଶଧରମାନେ ହେଉ, ମୁନି ଋଷିମାନେ ମଧ୍ୟ ଏହି ବ୍ରାହ୍ମ ମୁହୂର୍ତ୍ତର ସମୟରେ ସାଧନା କରି ସିଦ୍ଧି ପ୍ରାପ୍ତି ହୋଇଛନ୍ତି। ଆପଣ ତ ବ୍ରାହ୍ମ ମୁହୂର୍ତ୍ତର ସମୟ ଜାଣିଲେ, ଆପଣ କେଉଁ ସମୟରେ ଉଠିବେ, କେଉଁ ସମୟରେ ଶୋଇବେ, କେଉଁ ସମୟରେ ଉଠିଲେ ଆପଣ ଏହି ସମୟରେ ଉଠିପାରିବେ, ତାହା ଆପଣ ହିଁ ସ୍ଥିର କରିବେ। ଆପଣ କୌଣସି ରୋଗ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିବେ, ଡାକ୍ତର କହିଥାନ୍ତି ଏହି ଔଷଧ ଖାଇବେ, ଭୋରୁ ଉଠି ଏତିକି କିଲୋମିଟର ଚାଲନ୍ତୁ। କାରଣ ଏ ସମୟ ଏଭଳି ଏକ ସମୟ, ଚାରିଦିଗରେ ଥାଏ ସକାରାତ୍ମକ ଉର୍ଜା। ଏହି ସମୟରେ କେବଳ ଅଭ୍ୟାସ କରି ଚାଲିଲେ ଆପଣ ରୋଗମୁକ୍ତ ଜୀବନଯାପନ କରିପାରିବେ। 24 ଘଣ୍ଟା ମଧ୍ୟରେ ଏହି 2 ଘଣ୍ଟା ସମୟର ବିକଳ୍ପ ନାହିଁ। ଜୀବନରେ ଆଗକୁ ବଢ଼ିବାର ଅଛି, ସଫଳତାର ଶୀର୍ଷରେ ପହଞ୍ଚିବାର ଅଛି, ବିଶ୍ୱଗୁରୁ ହେବାର ଇଚ୍ଛା ରଖିଛନ୍ତି, ସବୁକିଛି ସମ୍ଭବ ଏହି ସମୟରେ ଉଠିଲେ। ଆପଣ କ'ଣ କରିବେ? ଏହି ସମୟରେ ଆପଣ 3ଟା 36ରୁ 3ଟା 36 ପରେ 5ଟା 30 ପୂର୍ବରୁ ଶଯ୍ୟା ତ୍ୟାଗ କରି ସେହି ଶେଯ ଉପରେ ବସି ହେଉ କିମ୍ବା ନିଜ ଛାତ ଉପରେ କିମ୍ବା ପୂଜା ଘରେ ଏକ ଆସନ ଉପରେ ପକାଇ ବସିଯାଆନ୍ତୁ। ଆଖି ବନ୍ଦ କରି ସୁଖାସନ କିମ୍ବା ପଦ୍ମାସନରେ ବସି ଧୀରେ ଧୀରେ ଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ।
ଦର୍ଶକ ବନ୍ଧୁ, ଶରୀରକୁ କଷ୍ଟ ଦିଅନ୍ତୁ ନାହିଁ। ସ୍ୱାଭାବିକ ଭାବେ ଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଆପଣ ଏହି ସମୟରେ ନାମ ଜପ କରନ୍ତୁ, ଯେକୌଣସି ନାମ ଜପ କରନ୍ତୁ ଆଜ୍ଞା। ଆଜ୍ଞା ଚକ୍ରରେ ଧ୍ୟାନ ରଖନ୍ତୁ। ଆଜ୍ଞା ଚକ୍ରରେ ଧ୍ୟାନ ରଖି ମନେ ମନେ ଜପ କରନ୍ତୁ। ଆପଣ ଏହି ସମୟରେ ଉଠିଲେ ଆପଣ ବି ନିରୋଗ ରହିବେ, ଶରୀର ଉର୍ଜାବାନ ରହିବ, ଧନବାନ ହେବେ, ଶକ୍ତିଶାଳୀ ହେବେ, ଜ୍ଞାନୀ ଗୁଣୀ ହେବେ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଜୀବନରେ ଯାହା କିଛି ଅସମ୍ଭବ ବୋଲି ଆପଣ ଭାବୁଛନ୍ତି, ସବୁ ହିଁ ସମ୍ଭବ ହୋଇପାରିବ ଏହି ସମୟରେ, ଅର୍ଥାତ୍ ଏହି ବ୍ରାହ୍ମ ମୁହୂର୍ତ୍ତରେ ଉଠିବାରେ। ତେବେ ଆସନ୍ତୁ ଜାଣିବା, ସମ୍ପୂର୍ଣ୍ଣ ରୂପେ ଅବଗତ ହେବା। ଆପଣ ପ୍ରଥମେ ଜାଣିଲେ ଏହି ସମୟ 3ଟା 36ରୁ 5ଟା 30 ସମୟ। ତେଣୁ ଆପଣ ଏହି ସମୟରେ ଅଧଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ତାପରେ ଶେଯ ଉପରେ ବସି ସୁଖାସନ ବା ପଦ୍ମାସନ ପକାଇ ବସନ୍ତୁ। ଯଦି ସୁବିଧା ନ ହୁଏ, ତେବେ ଛାତ ଉପରେ କିମ୍ବା ଆପଣଙ୍କର ଠାକୁର ଘର ବାରଣ୍ଡାରେ ମଧ୍ୟ ବସି ଏହି କାର୍ଯ୍ୟ କରିପାରିବେ। ଉତ୍ତର ପୂର୍ବ ଦିଗକୁ ମୁଖ କରନ୍ତୁ। ତାପରେ ନିଶ୍ୱାସ ଯେତିକି ସମୟ ଆପଣ ଧରି ରଖିବେ, ନିଶ୍ୱାସ ନେବେ ପ୍ରଥମେ, ଯେତିକି ସମୟ ଧରି ରଖିବେ, ସେହି ସମୟ ଭିତରେ ଆପଣ ଯାହା ବି ଜପ କରିପାରିବେ। ଆପଣ ରାମ ନାମ ଜପ କରନ୍ତୁ, ଆପଣ ରାଧାକୃଷ୍ଣ ନାମ ଜପ କରନ୍ତୁ, ଆପଣ ଲକ୍ଷ୍ମୀ ନାରାୟଣ ଜପ କରନ୍ତୁ, ଆପଣ ଓଁ ନମ ଶିବାୟ ଜପ କରନ୍ତୁ, ହନୁମତ ନମ ଜପ କରନ୍ତୁ, ଯାହା ବି ଜପ କରନ୍ତୁ, ଆପଣଙ୍କ ସୁବିଧା ଅନୁଯାୟୀ ଆପଣଙ୍କର ଇଷ୍ଟଦେବଙ୍କୁ ଯାହାକୁ ବିଶ୍ୱାସ କରୁଛନ୍ତି ତାଙ୍କ ନାମ ଜପ କରନ୍ତୁ। ନିଶ୍ୱାସ ରୋକିବା ସମୟରେ ଯେତେ ଥର ନାମ ଜପ କରିପାରିବେ, ନିଶ୍ୱାସ ଛାଡ଼ିବା ସମୟରେ ସେତିକି ନାମକୁ ପୁନର୍ବାର ଜପ କରନ୍ତୁ। ଏହି ସମୟରେ ଆଜ୍ଞା ଚକ୍ରରେ ଧ୍ୟାନ ରଖନ୍ତୁ। ଏହା ଆଖି ଦୁଇ ଭ୍ରୁଲତାର କପାଳର ମଧ୍ୟ ଅଂଶରେ ଏହି ଭ୍ରୁଲତାକୁ ରଖି ଆପଣ ମନେ ମନେ ଜପ କରୁଥିବେ। ଏହିପରି 15 ମିନିଟ୍ ଜପ କରିବା ପରେ ଆପଣଙ୍କର ଭଗବାନଙ୍କ ସହିତ, ଆପଣଙ୍କର ଇଷ୍ଟଦେବଙ୍କ ସହିତ ଆପଣଙ୍କର ମନ ଆଜ୍ଞା ଚକ୍ରରେ ଧ୍ୟାନ କରିବା ପରେ ଆପଣଙ୍କର ପ୍ରଭୁଙ୍କ ସହିତ ଆପଣଙ୍କର ସିଧା ଭାବ ବିନିମୟ ହୋଇଯାଏ। ଆପଣ ଏହି ସମୟରେ ଏହି 15 ମିନିଟ୍ ପରେ ଆପଣଙ୍କର ଇଚ୍ଛାକୁ 3 ଥର ଦୋହରାଇ ଦିଅନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଅଛି 3 ଥର କହିଦିଅନ୍ତୁ। ଆପଣଙ୍କର ସେହି ଇଚ୍ଛା ଗୋଟିଏ ଦିନରେ ପୂରଣ ହୋଇଯାଇଥାଏ। 2 ଦିନ କିମ୍ବା 21 ଦିନ ମଧ୍ୟ ନିଶ୍ଚୟ ପୂରଣ ହୋଇଯିବ। ଯଦି ଆପଣଙ୍କର ସେଭଳି ବଡ଼ ଇଚ୍ଛା ଥାଏ, ତେବେ 21 ଦିନ ସମୟ ଲାଗିପାରେ। କିଛି ବ୍ୟକ୍ତି ମଧ୍ୟ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ସଫଳତା ପାଇଛନ୍ତି। ଆପଣ କାହିଁକି ନ ପାଇବେ? ସମୟର ଉଚିତ ବିନିଯୋଗ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ସମୟ, ଏଭଳି ସମୟ ଜୀବନରେ କେବେ ମିଳିନଥାଏ। 24 ଘଣ୍ଟା ସମୟରେ ଇଏ ସମୟ ଚାଲିଗଲେ ଆଉ ଆପଣ ପାଇବେନି। 24 ଘଣ୍ଟା ମଧ୍ୟରୁ ଏଇ 2 ଘଣ୍ଟା ସମୟ ଆପଣ ଉପଯୋଗ କରନ୍ତୁ। ଜୀବନରେ ବଢ଼ିବାର ଅଛି, ଜୀବନରେ ଆଗକୁ ଚାଲିବାର ଅଛି, ଜୀବନରେ ଆଗକୁ ବହୁତ ସଫଳତାର ଶୀର୍ଷରେ ପହଞ୍ଚିବାର ଅଛି, ତେବେ ଆପଣ ଏହି ସମୟର ଉପଯୋଗ କରନ୍ତୁ। ଆପଣଙ୍କୁ ଆଗକୁ ବଢ଼ିବାରେ କୌଣସି ଶକ୍ତି ନାହିଁ, କେହି ରୋକିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।